8 ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ଲଢ଼େଇରେ ପ୍ରସ୍ତୁତି, ସତର୍କତା ଏବଂ ସହଯୋଗ ମୂଳମନ୍ତ୍ର। ତୃତୀୟ ଲହର ନେଇ ବିଶେଷଜ୍ଞଙ୍କ ଭିନ୍ନ ମତ। ସାମାନ୍ୟତମ ଅବହେଳା ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସରକାରଙ୍କ ପ୍ରସ୍ତୁତି, ଲୋକଙ୍କ ସତର୍କତା ଏବଂ ସହଯୋଗ ଜରିଆରେ ଜିତି ହେବ ଭୂତାଣୁ ଯୁଦ୍ଧ। ଅଧିକ ଡେଞ୍ଜର ଡେଲ୍ଟା ପ୍ଲସ୍, ଫୁସ୍ଫୁସ୍କୁ କରିବ ଶୀଘ୍ର ସଂକ୍ରମିତ। ଅଧିକ ଗବେଷଣାକୁ ଅପେକ୍ଷା, 6 ମାସ ଯାଏଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସେପଟେ ରାଜ୍ୟରେ କଣ୍ଟ୍ରୋଲରେ କରୋନା। ଗ୍ରୀନ୍ ଜୋନ୍ରେ 19 ଜିଲ୍ଲା, 5% ଭିତରେ ପଜିଟିଭିଟି ହାର। ହାଇ ପ୍ରିଭିଲାନ୍ସ ଜୋନ୍ରେ ଖୋର୍ଦ୍ଧା, କଟକ, ଯାଜପୁର। ଏଡ଼େଇ ହେବନି ମ୍ୟୁଟେସନ୍ ଭୟ। ଆସିଗଲା ରେଜଲ୍ଟ ଋତୁ। କାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। 5 ଲକ୍ଷରୁ ଅଧିକ ରେଗୁଲାରଙ୍କ ହେବ ଭାଗ୍ୟ ପରୀକ୍ଷା। ପାସ୍ ଫେଲ୍ ଘୋଷଣା କରିବ ବୋର୍ଡ। ୱେବସାଇଟ୍ ସହିତ ଏସ୍ଏମ୍ଏସ୍ ଜରିଆରେ ବି ଜାଣିପାରିବେ ପିଲା। ସେପଟେ ଜୁଲାଇ 31 ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଇଣ୍ଟରନାଲ ଆସେସମେଣ୍ଟ ସ୍କିମ୍ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନକଲି ଚେରର ମୂଳ କେଉଁଠି, ଧୀରେ ଧୀରେ ଖୋଲୁଛି ରହସ୍ୟ ପେଡ଼ି। ଧରାପଡ଼ିଲା ଔଷଧ ରାକେଟର ମାଷ୍ଟର ମାଇଣ୍ଡ ଶିବ ଜେନା। କଟକ ଭୁବନେଶ୍ୱର ରାସ୍ତାରୁ ଉଠାଇ ନେଲା ଏସ୍ଟିଏଫ୍। ଏଡିଜେ କୋର୍ଟରେ ହାଜର। ସୋମବାର ଜାମିନ ଶୁଣାଣି। 10 ଟଙ୍କାର ଟାବଲେଟକୁ 1290 ଟଙ୍କାରେ ବିକିବାକୁ ଥିଲା ଯୋଜନା। କାଲି ଗିରଫ ହୋଇଛନ୍ତି ଆଉ ତିନି ସାଥୀ। ଟିକା ଏକ, ଫାଇଦା ଅନେକ। ସଂକ୍ରମଣରୁ ସୁରକ୍ଷା ସହିତ ରାଜନୈତିକ ସଞ୍ଜୀବନୀ ପାଇଁ ବିଜେପିର ପୌର ଷ୍ଟ୍ରାଟେଜି। ଟିକା କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇବାକୁ ତତାଉଛନ୍ତି ନେତା। ବିଜେପି ସାଧାରଣ ସମ୍ପାଦକଙ୍କ ଭିଡିଓକୁ ନେଇ ତେଜୁଛି ରାଜନୀତି। ବିଜେଡି ଏବଂ କଂଗ୍ରେସର ସମାଲୋଚନା। ସମୀକ୍ଷକଙ୍କ ମତ, ଜାତୀୟ କାର୍ଯ୍ୟକ୍ରମର ରାଜନୀତିକରଣ ଦୁର୍ଭାଗ୍ୟଜନକ। ଭ୍ୟାଲିର ଭବିଷ୍ୟତ କ'ଣ? ମୋଦିଙ୍କ ସହିତ କାଶ୍ମୀର ପାୱାର ହାଉସ୍ 14 ନେତାଙ୍କ ସହିତ 3.5 ଘଣ୍ଟା ଧରି ବୈଠକ। ସୁରକ୍ଷା, ବିକାଶ ସହିତ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା। ଶାହାଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଥିଲେ ଉପସ୍ଥିତ। ଗୃହବନ୍ଦୀଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି। ରାଜ୍ୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଭିଜିଲାନ୍ସ ବିଭାଗର ପରବର୍ତ୍ତୀ ନିର୍ଦ୍ଦେଶକ ହେଲେ ଯଶୱନ୍ତ ଜେଠୁଆ। ଆଇପିଏସ୍ ଲଲିତ ଦାସଙ୍କୁ ଗୁଇନ୍ଦା ବିଭାଗର ମୁଖିଆ ଦାୟିତ୍ୱ। 7 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦିଆଯାଇଛି ନୂତନ ନିଯୁକ୍ତି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଶ୍ରୀଜୀଉଙ୍କର ସ୍ନାନଯାତ୍ରା ସମ୍ପନ୍ନ। ଶ୍ରୀମନ୍ଦିର ଇତିହାସରେ ଦ୍ୱିତୀୟ ଥର ପାଇଁ ବିନା ଭକ୍ତ ଏବଂ 144 ଧାରା ଜାରି ଭିତରେ ନୀତି। ହାତୀବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। କୋଭିଡ କଟକଣା ଯୋଗୁଁ ଘରେ ଟିଭିରେ ଦେଖି ଭକ୍ତ ଭାବବିହ୍ୱଳ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଣସର ପିଣ୍ଡିରେ ପହଣ୍ଡି ଶେଷ। 15 ଦିନ ଚାଲିବ ଗୁପ୍ତ ନୀତି।